ଅଧରାତିରେ ଷ୍ଟ୍ରଙ୍ଗ୍ ରୁମ୍ ଭିତରେ ପଶିଲେ ମମତା। 3 ଘଣ୍ଟା ପରେ ସେଠାରୁ ବାହାରି ଯାହା କହିଲେ ସମସ୍ତେ କାବା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାର ଏକ ଷ୍ଟ୍ରଙ୍ଗ୍ ରୁମ୍ରେ 3 ଘଣ୍ଟାରୁ ଅଧିକ ସମୟ ବିତାଇବା ପରେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ବା ଇଭିଏମ୍ ସହିତ ଜଡ଼ିତ ଅନିୟମିତତା ସମ୍ପର୍କରେ କଡ଼ା ଚେତାବନୀ ଦେଇଛନ୍ତି। ସେ ଘୋଷଣା କରିଛନ୍ତି, ଯଦି ଭୋଟିଂ ମେସିନ୍ କିମ୍ବା ଭୋଟ ଗଣନା ପ୍ରକ୍ରିୟା ସହିତ ହେରଫେର କରିବାକୁ କୌଣସି ପ୍ରୟାସ କରାଯାଏ, ତେବେ ଜୀବନ ମୃତ୍ୟୁର ଲଢ଼େଇ ହେବ। ମମତା ବାନାର୍ଜୀ ଦକ୍ଷିଣ କୋଲକାତାର ସଖାୱତ ମେମୋରିଆଲ ସ୍କୁଲରେ ଅବସ୍ଥିତ ଷ୍ଟ୍ରଙ୍ଗ୍ ରୁମ୍ ପରିଦର୍ଶନ କରିଛନ୍ତି। ଏଠାରେ ଭବାନୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଇଭିଏମ୍ ଏବଂ ବାଲଟ ପେପର ରଖାଯାଇଛି। ତୃଣମୂଳ କଂଗ୍ରେସ ଦ୍ୱାରା ଲଗାଯାଇଥିବା ଅଭିଯୋଗ ମଧ୍ୟରେ ତାଙ୍କର ଗସ୍ତ ହୋଇଥିଲା, ଯେଉଁଥିରେ ଷ୍ଟ୍ରଙ୍ଗ୍ ରୁମ୍ ପରିସରରେ ହେଉଥିବା କାର୍ଯ୍ୟକଳାପକୁ ଦର୍ଶାଯାଇଥିବା ଏକ ଭାଇରାଲ ଭିଡିଓ ସହିତ ଜଡ଼ିତ ଏକ ଦୃଶ୍ୟ ମଧ୍ୟ ଦାବି କରାଯାଇଥିଲା। ଷ୍ଟ୍ରଙ୍ଗ୍ ରୁମ୍ରୁ ବାହାରିବା ପରେ ମମତା ବାନାର୍ଜୀ କହିଛନ୍ତି, ଯଦି କେହି ଇଭିଏମ୍ ଚୋରି କରିବାକୁ କିମ୍ବା ଭୋଟ ଗଣନା ସହିତ ହେରଫେର କରିବାକୁ ଚେଷ୍ଟା କରନ୍ତି, ତେବେ ଆମେ ଜୀବନକୁ ବାଜି ଲଗାଇ ଲଢ଼ିବୁ। ସିସିଟିଭି ଫୁଟେଜ ସମୀକ୍ଷା କରିବା ପରେ ଏଠାକୁ ଆସିଥିଲି। ଏଠାରେ ଇଭିଏମ୍ ପାଇଁ ଏକ ସୁରକ୍ଷିତ କୋଠରୀ ଅଛି। ତଥାପି ଆମେ ଜାଣିବାକୁ ପାଇଲୁ ଯେ ଅନେକ ଅଞ୍ଚଳରେ ହେରଫେର ହୋଇଛି। ସେ ଆହୁରି କହିଛନ୍ତି ଯେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ପ୍ରଥମେ ତାଙ୍କୁ ପ୍ରବେଶ କରିବାକୁ ବାରଣ କରିଥିଲେ, କିନ୍ତୁ ପ୍ରାର୍ଥୀ ଭାବରେ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପରେ ହିଁ ତାଙ୍କୁ ଆଗକୁ ବଢ଼ିବା ପାଇଁ ଅନୁମତି ଦେଇଥିଲେ। ନିର୍ବାଚନ ନିୟମ ଅନୁଯାୟୀ ପ୍ରାର୍ଥୀ ଏବଂ ସେମାନଙ୍କ ପ୍ରତିନିଧିମାନଙ୍କୁ ସିଲ୍ କୋଠରୀକୁ ପ୍ରବେଶ ଅନୁମତି ଦିଆଯାଇଛି। ତେବେ ମେ 4ରେ ହେବାକୁ ଥିବା ଭୋଟ ଗଣତି ପୂର୍ବରୁ ଏକ ନୂତନ ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ଟିଏମ୍ସି ନିର୍ବାଚନ ସାମଗ୍ରୀ ପରିଚାଳନାରେ ବଡ଼ ଅନିୟମିତତା ଅଭିଯୋଗ କରି ଏକ ଭିଡିଓ ଜାରି କରାଯାଇଥିଲା। ଟିଏମ୍ସି ଭାଜପା ଏବଂ ନିର୍ବାଚନ କମିଶନ ଉଭୟଙ୍କ ସହ ମିଶି ଅଭିଯୋଗ କରିଛି। ଏକ ପୋଷ୍ଟରରେ ଟିଏମ୍ସି କହିଛି ଯେ ଫୁଟେଜରେ ଅଧିକୃତ ପ୍ରତିନିଧିଙ୍କ ଅନୁପସ୍ଥିତିରେ ଭୋଟ ବାକ୍ସ ଖୋଲାଯାଉଥିବା ଦେଖାଯାଉଛି। ଏହା ନିୟମର ଏକ ଗୁରୁତର ଉଲ୍ଲଂଘନ। ବ୍ୟୁରୋ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।